ସମ୍ପର୍କରେ ଭାବନାତ୍ମକ ସଂଯୋଗ ନଥିବ। ଯଦି ଆପଣଙ୍କ ପତ୍ନୀ ଆପଣଙ୍କ ସହିତ ପ୍ରେମଭରା ଜୀବନ ବିତାଉନାହିଁ, ଆପଣଙ୍କୁ ଭାଉ ଦେଉନାହିଁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯେଉଁ ନୋକଝୋକ ଥାଏ, ଯଦି ଆପଣଙ୍କ ସମ୍ପର୍କରେ ତାହା ନାହିଁ, ତେବେ ସାବଧାନ ହୁଅନ୍ତୁ, ହୁଏତ ସ୍ତ୍ରୀ ଆପଣଙ୍କୁ ଧୋକା ଦେଇପାରୁଥାଏ। ଶରୀରର ମହକ। ସ୍ତ୍ରୀ ଧୋକା ଦେଉଛି କି ନାହିଁ ତାହା ସ୍ତ୍ରୀର ଶରୀରର ମହକରୁ ଜଣାପଡ଼ିଥାଏ। ଯଥା ଯଦି ଗୋଟିଏ ସ୍ତ୍ରୀ ବାହାରକୁ ଯାଉଥିବା ସମୟରେ ଗୋଟିଏ ପ୍ରକାରର ମହକ ଜଣାପଡ଼ୁଥାଏ ଏବଂ ବାହାରରୁ ଫେରୁଥିବା ସମୟରେ ଅନ୍ୟ ପ୍ରକାରର ମହକ ଶରୀରରୁ ବାହାରୁଥାଏ, ତେବେ ଜାଣିବେ ଯେ ସ୍ତ୍ରୀ ଆପଣଙ୍କୁ ଧୋକା ଦେଉଛି। ଏହିଭଳି ସ୍ତ୍ରୀ ଅଧିକାଂଶ ସମୟରେ ସପିଂର ବାହାନା କରି ବାହାରେ ନିଜର ନୂତନ ପାର୍ଟନର ସହିତ ବୁଲିଥାନ୍ତି। ହଟ୍ ପୋଷାକ। ବେଳେବେଳେ କ'ଣ ହୁଏ ନା, ସ୍ତ୍ରୀ ନିଜକୁ ବହୁତ ଆକର୍ଷକ ଦେଖାଇବା ପାଇଁ ହଟ୍ ପୋଷାକ କିଣିଥାଏ। କିନ୍ତୁ ହଁ, ଯଦି ସ୍ତ୍ରୀ ଏହି ହଟ୍ ପୋଷାକ ନିଜ ସ୍ୱାମୀ ସାମ୍ନାରେ ପିନ୍ଧୁନାହିଁ, ତେବେ ଜାଣି ରଖନ୍ତୁ ଏହାର ମଜା ଅନ୍ୟ ଜଣେ ନେଉଛି। ନୂଆ ନୂଆ ବନ୍ଧୁ। ନୂଆ ନୂଆ ବନ୍ଧୁ ଖୋଜିବା। ଯଦି ସ୍ତ୍ରୀ ପ୍ରତିଦିନ ନୂଆ ନୂଆ ବନ୍ଧୁ ଖୋଜୁଥାଏ, ତେବେ ଭାବି ନିଅନ୍ତୁ ଯେ ସେ ଆପଣଙ୍କୁ ଧୋକା ଦେଉଛି। ଫୋନ୍ ବ୍ୟବହାର। ଯଦି ପତ୍ନୀକୁ କୌଣସି ବ୍ୟକ୍ତିର କଲ୍ ଆସେ ଓ ସେ ଆପଣଙ୍କ ସାମ୍ନାରେ କଥା ନ ହୋଇ ଅନ୍ୟ ସ୍ଥାନରେ କଥା ହୁଏ, ତେବେ ସାବଧାନ ହୁଅନ୍ତୁ। ଏହା ସହିତ ଯଦି ପତ୍ନୀର ଫୋନରେ ପାସୱାର୍ଡ଼ ଥାଏ, କିନ୍ତୁ ସେ ଆପଣଙ୍କୁ ପାସୱାର୍ଡ଼ ସେୟାର କରୁନାହିଁ, ତେବେ ସେ ଆପଣଙ୍କୁ ଧୋକା ଦେଉଛି।